ବିଷ ବଳୟରେ ମହାକାଳପଡ଼ା ଅଞ୍ଚଳ। କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଏବଂ ଧୂଳିକଣା ସାଜୁଛି କାଳ। କଳକାରଖାନାର ବିଷାକ୍ତ ଗ୍ୟାସ୍ ଆଉ ଧୂଳି ଧୂଆଁରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଦେଖିବା ପଡ଼ୋଶୀ ଜିଲ୍ଲାର ଶିଳ୍ପରୁ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳି ଧୂଆଁ ଏବେ କେମିତି ମହାକାଳପଡ଼ାବାସୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ଏବେ ବିଷ ବଳୟରେ। ଯୁଆଡ଼େ ଦେଖିବେ ସିଆଡ଼େ କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଆଉ ଗ୍ୟାସ୍ରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳ ପାଇଁ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର ଜିଲ୍ଲାର କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଆଉ ଧୂଳିକଣା ଏବେ ଚିନ୍ତାର କାରଣ ପାଲଟିଛି।
ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଶିଳ୍ପବିହୀନ ଏହି ଜିଲ୍ଲାର ଭୌଗୋଳିକ ସ୍ଥିତି ଦେଖିଲେ ଜିଲ୍ଲାର ଚତୁର୍ଦିଗରେ ବିଭିନ୍ନ ଜିଲ୍ଲାର ବିରାଟ ବିରାଟ ଶିଳ୍ପ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଚିନ୍ତା ବଢ଼ାଉଛି। ସମୁଦ୍ର ଉପକୂଳରେ ଏହି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ରହିଛି ବିସ୍ତୀର୍ଣ୍ଣ ହେନ୍ତାଳ ଜଙ୍ଗଲ ସହ ନଦୀ ନାଳ ଘେରା ଅଞ୍ଚଳ। ଏଠାକାର ବାସିନ୍ଦା କୃଷି, ନଦୀ ନାଳ ଆଉ ସମୁଦ୍ର ଉପରେ ନିର୍ଭର କରନ୍ତି। ତେବେ ପଡ଼ୋଶୀ ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରର ଶିଳ୍ପ ଏବେ ମହାକାଳପଡ଼ା ଅଞ୍ଚଳ ପାଇଁ କାଳ ସାଜୁଛି। ବର୍ଷକର ପ୍ରାୟ 8 ମାସ ପଡ଼ୋଶୀ ଜିଲ୍ଲାର ଶିଳ୍ପର ବିଷାକ୍ତ ଗ୍ୟାସ୍ ଆଉ ଧୂଳିକଣାରେ ଜନଜୀବନ ସହ ପରିବେଶ ଉପରେ ବ୍ୟାପକ ପ୍ରଭାବ ପକାଉଛି। ପରିସ୍ଥିତି ଏପରି ହେଲାଣି ଯେ ପଡ଼ୋଶୀ ଶିଳ୍ପ ପାଇଁ ମହାକାଳପଡ଼ା ଅଞ୍ଚଳରେ ଉଜୁଡ଼ି ଗଲାଣି ଚାଷବାସ। ଧୂଳି ଧୂଆଁ ଆଉ ବିଷାକ୍ତ ଗ୍ୟାସ୍ରେ ସମୁଦ୍ର ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀଙ୍କ ହାତ ବାନ୍ଧି ହୋଇଗଲାଣି। ବିସ୍ତୀର୍ଣ୍ଣ ହେନ୍ତାଳ ଜଙ୍ଗଲ ଏବେ ବିଷ ବଳୟରେ। ନା ବାଡ଼ି ବଗିଚାରେ ଫସଲ ହେଉଛି, ନା ଗଛରେ ଫୁଲ ଫଳ ଧରୁଛି।
ଗଛ, ନଡ଼ିଆ ଗଛ, ସଜନା ଗଛ କିଛି ହଉନି, ବାଡ଼ି ପରିବା କିଛି ହଉନି। ହଁ, ମଝିରେ ମଝିରେ ଗ୍ୟାସ୍ ଆଉଛି। ଆଜି ଖରାବେଳେ ଛାଡ଼ିଥିଲା। ହଁ, ନିଶ୍ୱାସ ଫିଶ୍ୱାସ ନେବା ପାଇଁ କଷ୍ଟ ହେଉଛି। ମାଛ ତ ହଉନି, ଜମା ମାଛ ହଉନି। କାହିଁ ଏସିଡ୍ ପାଣି ଛାଡ଼ୁଛି ସେଇପରିଆ କମ୍ପାନୀ ସେମାନେ କରୁଛି, ଆମେ କ'ଣ କରିବା? ସେମାନେ ତ କମ୍ପାନୀ ଲୋକ, ସେମାନେ କରୁଛି, ଆମେ କ'ଣ ମାଛ? ଆମେ ଗରିବ ଲୋକ, ଆମେ କ'ଣ ଆମ କଥା ସେମାନେ କ'ଣ ଶୁଣିବ?
4 ମାସ ପାଇଁ ବହୁତ ଅସୁବିଧା ହେଉଛି କଳା ପାଇଁ। ନିଜେ ମାନେ ଘରେ ଗୋଟେ ଜାମା ପ୍ୟାଣ୍ଟ ରଖିଲେ ବି ସେ କଳା ହେଇଯାଉଛି ପବନରେ। ଆଉ ବେଶୀ ଅସୁବିଧା ହେଉଛି ଆମର ଇଫକୋ ଗ୍ୟାସ୍। ଗ୍ୟାସ୍ ନିଶ୍ୱାସ ନେଇ ହେଉନି। ଗଛପତ୍ର ବି ମରିଗଲାଣି କେତେ ଗଛ। ବାରିରେ ପୋଇ ଲଗାଇଲେ ବି ସେ ପୋଇ, ଭେଣ୍ଡି ଯାହା ଲଗେଇବେ ପୁରା ଫୁଟକା ଫୁଟକା ହେଇଯିବ, ଗଛ ବି ଆସ୍ତେ ଆସ୍ତେ ମରିଯାଉଛନ୍ତି। ଗୋରୁ ଗାଈ କିଛି ଖାଇପାରୁନାହାନ୍ତି ଏବେ। ଆପଣ ଦେଖନ୍ତୁ, ଏ ବିଲରେ ଘାସରେ ଯାହା କହିଲା ପଡ଼ିଛନ୍ତି, ଆଉ ଏଥିରେ ଗୋରୁ ଗାଈ ଖାଇବେ କ'ଣ? ଗୋରୁ ଗାଈ ବି ଆସ୍ତେ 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 ଆମର ଏଠୁ ବି ଲୋପ ହେଇଗଲାଣି। ବିଲରେ ଘାସ ଯଦି ଗୋରୁ ଚରିକି ଦୁଇଟା ନ ଖାଇପାରିବେ, ଆଉ ସେ ବାରିରେ ବାନ୍ଧିକିରି ଆମେ ଗରିବ ଲୋକ କ'ଣ କେତେ ତା ନା ତାକୁ ଖାଇବୁ?
ସଦାବେଳେ ଏଇ 3 ମାସ, 3 ମାସ ପ୍ରବଳ କଳା। ଗାଈ ଗୋରୁ ଗୋଟା ଘାସ ଖାଇପାରୁନି। ଆଉ ମଣିଷ ଯିଏ ବାଡ଼ିରେ ପରିବା ଫସଲ ଲଗେଇବ ସିଏ ହେଉନି। ମଣିଷର ଦେହ ଖରାପ ହେଉଛି, କାହିଁକିନା ଗ୍ୟାସ୍ ସୃଷ୍ଟି ହେଉଛି। ଏଇପାଇଁ ତ ଚାଲିଛି ବାପା ଆମର ଏଇ ସବୁ ତଳ ଅଞ୍ଚଳ। ଆଉ ଏଗୁଡ଼ା ପାରାଦୀପରୁ ଆସୁଛି। ଗ୍ୟାସ୍ ଯେତେବେଳେ ଛାଡ଼ୁଛି, ଆଡ଼େ ଓସାଲ ଅଛି, ଓସାଲରେ ଯେତେବେଳେ ଗ୍ୟାସ୍ ଛାଡ଼ୁଛି ସେତେବେଳେ ଆମର ପିଲା ଛୁଆ ହଇରାଣ ପଡ଼ୁଛି। ମାନେ ଘରେ ପଶି, ଘରେ ଭିତରେ ରହିଲେ ବି ଗ୍ୟାସ୍ ପଶୁଛି, ପିଲା ଛୁଆ ଜବର ହଇରାଣ ହେଉଛି ଯେତେବେଳେ ଓସାଲରେ ଗ୍ୟାସ୍ ଛାଡ଼ୁଛି। ସେ ପ୍ରବଳ କ୍ଷତି କରୁଛି।
ଲୋକମାନେ ଡହ ଡହ ଖରାରୁ ଟିକେ ତ୍ରାହି ପାଇବା ପାଇଁ କେହି ଘର ଭିତରେ ରହିବାକୁ ଚାହୁଁଛନ୍ତି, ଆଉ କେହି ଗଛ ମୂଳେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ମାତ୍ର ପଡ଼ୋଶୀ ଜିଲ୍ଲାର କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଆଉ ଧୂଳିକଣାରେ ଏବେ ଅତିଷ୍ଠ ହେଲେଣି ମହାକାଳପଡ଼ା ଅଞ୍ଚଳବାସୀ।
ବ୍ଲକର ବତିଘର, ଖର୍ନାସୀ, ରାମନଗର, ପେଟଛେଲା, ଜମ୍ବୁ, ବଉଳକଣି, ବରକନ୍ଦା ଆଦି ପଞ୍ଚାୟତଗୁଡ଼ିକ ବର୍ଷ ତମାମ ପଡ଼ୋଶୀ ଶିଳ୍ପର ବିଷାକ୍ତ ଗ୍ୟାସ୍ ଆଉ ଧୂଳି ଧୂଆଁରେ ନାକେ ଦମ୍ ହେଲେଣି। ଗୋରୁ ଗାଈଙ୍କଠାରୁ ଆରମ୍ଭ କରି ମଣିଷ ଏଥିରେ ସନ୍ତୁଳି ହେଲେଣି। ଯୁଆଡ଼େ ଚାହିଁବ ସିଆଡ଼େ ଧୂଳି ଧୂଆଁର ପ୍ରଭାବରେ ବହଳ ମୋଟାର କଳା ଆସ୍ତରଣ। ବିସ୍ତୀର୍ଣ୍ଣ ଜଙ୍ଗଲ ସହ ନଦୀ କୂଳରେ ଥିବା ହେକ୍ଟର ହେକ୍ଟର କାଜୁ ବଗିଚା ନଷ୍ଟ ହେବାକୁ ବସିଲାଣି। ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି ଅନେକ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଛୋଟ।
ପିଲାଙ୍କ କଥା ତ ନ କହିବା ଭଲ। ଜଗତସିଂହପୁର ଜିଲ୍ଲାରେ ଶିଳ୍ପ, କିନ୍ତୁ କଷ୍ଟ ଭୋଗୁଛନ୍ତି କେନ୍ଦ୍ରାପଡ଼ାର ମହାକାଳପଡ଼ା ବାସିନ୍ଦା। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରି କରି ନୟାନ୍ତ ହେଲେଣି ଲୋକେ। କିଛି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଖରାଦିନ ମାନଙ୍କରେ ଯେତେବେଳେ ଧୁ ଧୁ ଖରାରେ ଆମେ ଯେତେବେଳେ ନିଶ୍ୱାସ ମାରିବା ପାଇଁ ଘର ଭିତରେ, ଖରାରୁ ରଖିବା ପାଇଁ ଘର ଭିତରେ ପଶିଲା ବେଳକୁ, ସେତେବେଳେ ଯେଉଁ ବିଷାକ୍ତ ଗ୍ୟାସ୍ ଆମକୁ ଏତେ ମାତ୍ରାରେ ଅତିଷ୍ଠ କରୁଛି, ନା ଘରେ ରହିପାରୁଛୁ ନା ବାହାରେ ରହିପାରୁଛୁ। ଆଡ଼େ ଖରାର ପ୍ରକୋପ, ସାଡ଼େ ଗ୍ୟାସ୍, ତେଣୁ ଆମେମାନେ ପୁରା ଅତିଷ୍ଠ ହେଇପାରିଲୁଣୁ। ବାରି ଘରରେ ଦେଖିବେ ଗୋଟିଏ ବି ଗଛରେ ଭଲ ପତ୍ରଟିଏ ନାହିଁ। ଗଛର ପତ୍ରରେ ଏତେ ମୋଟାର ବହଳ ବସିଯାଇଛି, ଏଇ ଯେଉଁ ଗ୍ୟାସ୍ରେ କଳା ବସିଯାଉଛି। ତେଣୁ କୌଣସି ଗଛ ଗୋଟେ ଉଧଉନି। ସମସ୍ତଙ୍କ ଦେହରେ ଚର୍ମ ରୋଗ, ବିଶେଷ କରି ପେଟ ରୋଗ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇ ଆମେ ମଲୁଣୁ। ଏଇ ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିମ୍ବା ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି ଉଚ୍ଚ ପଦାଧିକାରୀ ଅଧିକାରୀ, କେହି ବି ଏହା ଉପରେ କର୍ଣ୍ଣପାତ କରୁନାହିଁ।
ଆମେ ହେଲୁ କୃଷି ପ୍ରଧାନ ଜିଲ୍ଲା। ଇଏ ଜିଲ୍ଲାର ଯେତେବେଳେ ଖରାଦିନେ ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ଜଗତସିଂହପୁର ଜିଲ୍ଲାର ଶିଳ୍ପରୁ ବାହାରେ, ଆମ ଏ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହୁଏ। ଆପଣମାନେ ଦେଖିପାରୁଛନ୍ତି, ଗଛର ପତ୍ର ଉପରେ ଗୋଟିଏ ଆସ୍ତରଣ ବସିଯାଉଛି। ଗଛ ବି ଖାଦ୍ୟ ପ୍ରସ୍ତୁତ କରିବାରେ ବିଫଳ ହେଇକି ଧୀରେ ଧୀରେ ଗଛ ସବୁ ମରିଯାଉଛି। ନଡ଼ିଆ ଗଛ, ଗୁଆ ଗଛ, ଆପଣ ଦେଖୁଛନ୍ତି, ବାଉଁଶ ଗଛ ବ୍ୟାପକ ମରୁଛି। ଯେତେବେଳେ ଶୀତ ଦିନେ ଉତ୍ତରା ପବନ ଆସୁଛି, ଧାମରା ବନ୍ଦର ଅଞ୍ଚଳରୁ ବ୍ୟାପକ ଧୂଆଁ ଧୂଳି ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ଫସଲକୁ ନଷ୍ଟ କରୁଛି।
କିନ୍ତୁ ମହାନଦୀ କୂଳରେ ତିଆରି ହେଇଛି ଏସ୍ଆର୍ ଆଉ ଇଫ୍କୋ। ତାର ଯେଉଁ ଆମୋନିଆ ଗ୍ୟାସ୍ ଏବଂ ଯେଉଁ ମେସିନ୍ ଯେତେବେଳେ ଚାଲୁଛି, ପ୍ରଡ଼କ୍ସନ୍ ହେଉଛି, ଯେଉଁ ଧୂଳି ଏଇ ପରିମାଣରେ, ଏତେ ପରିମାଣରେ ଯେ ଆମ ଏ ଅଞ୍ଚଳକୁ ବ୍ୟାପି ଯାଇଛି, ଯାହାଫଳରେ କି ଆମ ବାରିରେ ଖଣ୍ଡେ କଦଳୀ ପତ୍ର ନାହିଁ କି ବାଉଁଶ ଗଛ ମରିଯାଉଛି।
ନଦୀରେ ମାଛ ତ ଏବେ 8 ଟୁ 10 ଦିନ ହେଇଗଲା, ଟୋଟାଲି ମାଛ ନାହିଁ। କାରଣ ଏ ଯେଉଁ କମ୍ପାନୀ ଯେଉଁ ଛାଡ଼ୁଛି ଏସିଡ୍ ପାଣି, ଯେଉଁଠି କୁହାଯାଉଛି ଏସିଡ୍ ପାଣି ବୋଲି, ସେ ଧଳା ହେଇଯାଉଛି ପାଣିଟା। ଯେତେବେଳେ ଯାଉଛି ସେ ପାଖ ଦେଇକିରି ଜଗତସିଂହପୁର ତ ସେ ଛାଡ଼ୁଛି ସେପଟରେ, ସେ ନଈରେ ଯାଉଛି, ଦେଖାଯାଉଛି ପାଣିଟା ପୁରା ଧଳା। ହେଲେ ତା ଦେହରେ ଗୋଟେ ପିମ୍ପୁଡ଼ି ବି ନାହିଁ ସେ ପାଣିରେ, ଏତେ ବିଷାକ୍ତ ପାଣି ଜଣାଯାଉଛି।
ସମ୍ପୃକ୍ତ କମ୍ପାନୀଗୁଡ଼ିକର ପ୍ରଭାବିତ ଅଞ୍ଚଳରେ ଜନଜୀବନ ସହ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାହା ପାଳନ କରିନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ଉଠିଲାଣି, ଯାହାର ପ୍ରଭାବରେ ଆଜି ପରିବେଶ ପ୍ରଦୂଷଣ ଆଡ଼କୁ ଚାଲିଗଲାଣି। ବେଳ ଥାଉ ଥାଉ ପ୍ରଶାସନ ଯଦି ଉଚିତ ପଦକ୍ଷେପ ନ କରନ୍ତି, ତେବେ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଏକ ସ୍ୱତନ୍ତ୍ର ଟେକ୍ନିସିଆନ୍ ଟିମ୍ ପଡ଼ୋଶୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ କରିବେ।
ଆମେ କିଛି ଜାଗାରୁ କମ୍ପ୍ଲେନ୍ ଆସିଛି। ଆସିଲା ପରେ ଆମେ ବି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସହିତ ଟଚ୍ରେ ଅଛୁ। ତ ସେମାନେ ଗୋଟେ ଟେକ୍ନିକାଲ ଟିମ୍ ପଠେଇକି ଏକ୍ଜାକ୍ଟଲି ତାର ଇମ୍ପାକ୍ଟଟା କ'ଣ ହେଉଛି, ଏନଭାରମେଣ୍ଟାଲି କେତେ ପ୍ରୋବ୍ଲେମ୍ ଅଛି, ତ ସେମାନେ ସେଟା ଟେକ୍ନିକାଲ କମିଟି ଗୋଟେ ଭେରିଫାଏ କରିକି ଦେଲା ପରେ ତାର ଯାହା ବି କରେକ୍ଟିଭ ମେଜର୍ସ ଥିବ, ଆମେ କନସର୍ନ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ କମ୍ୟୁନିକେଟ୍ କରିକି ତାକୁ କରେକ୍ଟିଭ ମେଜର୍ସ ନେବୁ।
ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳ। ତେବେ ପଡ଼ୋଶୀ ଜିଲ୍ଲାର ଶିଳ୍ପରୁ ନିର୍ଗତ ହେଉଥିବା ବିଷାକ୍ତ ଗ୍ୟାସ୍ ଏବଂ ଧୂଳିକଣାରେ ଅତିଷ୍ଠ ହେଉଥିବା ମହାକାଳପଡ଼ା ଅଞ୍ଚଳବାସୀଙ୍କ ପାଇଁ ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳ ତରଫରୁ ଦାବି ହୋଇଛି। ମହାକାଳପଡ଼ା ହେମନ୍ତ ସାଇଁ, କଳିଙ୍ଗ ଟିଭି।